ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ବାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଇଟା ଦେଖୁନ୍, ମୁଇଁ ଦେଲ୍କେ ଭାଜୁଛେଁ। ଆଉ ମୁଇଁ ଏଚ୍ ଦେଖାମି କେନ୍ତା କରି ଇ ଦେଲ୍କେ ମୁଇଁ ରାନ୍ଧମି ଯେ, ବେଲେ କାହାର କାଣା ଲଗେଇକରି ଇ ଦେଲ୍ ଥି ମୁଇଁ ରାନ୍ଧମି ଯେ ସେଟା ମୁଇଁ ଦେଖାମି, ଦେଖୁନ୍। ଆଉ ଏଇଟା ଭାଜି ହେଇଗଲା ମୋର୍ ଦେଲ୍, ଆଉ ଗୁଟେ କୁଲାକେ ମୁଇଁ ଉଲଚି ନଉଛେଁ, ଦେଖୁନ୍। ତାପରେ ମୁଇଁ ଏଇଟାକେ ବାଛି ବୁଛା ନେମି। ଏଇଟା ବଜାରରୁ ଘିନିକରି ଆନିଥିଲେ, ବେଲେ ସେଠି ଗୁଢ଼ି ଗୁଢ଼ା କାକାଣା ଅଛି ବେଲେ ବାଛି ନଉଛେଁ। ତାପରେ ଏଇଟା ମୁଇଁ ଉଲ୍ଦି କରି ଏଟାକେ ମୁଇଁ ଦଲମି, ଆଉ ଠିଆଡ଼େ ଠିଆଡ଼େ ମୁଇଁ ଦଲି ପକାସି। ସିଲେ ମୁଇଁ ନାଇଁ ଦଲେ, ଇ ଉପରେ ଏନ୍ତା କରି ଦଲି ପକାସି। ଆଉ ବହୁତ ବଢ଼ିଆ ପରଫେକ୍ଟ ହିସାବେ ଦଲି ହେସି। ଆଉ ବସିକିରି ଦଲବାର୍କେ ମୋତେ ହଦରା ଲାଗ୍ସି, ହେଥିର୍ଲାଗି ଏନ୍ତା କରି ମୁଇଁ ଉପରେ ଦଲି ନେସି। ତାପରେ ମୁଇଁ ଏଇଟା ଗୋଟେ କୁଲାକେ ଦେଖୁନ୍ ଉଲଚି ନେଲି, ଆଉ ଏଇଟା ମୁଇଁ ପାଛ୍ରି ପୁଛରା ନେମି। ତାପରେ ଦେଖୁନ୍, ଏଇଟା ମୁଇଁ ମୁନଗା ଶାଗ୍କେ ବାଛୁଛେଁ। ଆଉ ଏଜ୍ ମୁଇଁ ମୁଗ୍ ଦାଏଲ୍ରେ ମୁନଗା ଶାଗ୍କେ ଲଗେଇ କରି ରାନ୍ଧମି, ଦେଖିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏଇଟା ବର୍ଷା ହଉଛେ ବହୁତ ଦିନ ପରେ, ପୁରା 12-15 ଦିନ ହେଇଯାଇଥିବା। ତାପରେ ଏଇଟା ପେନ୍ ବର୍ଷୁଛେ ଆଉ ଟିକେ ଟିକେ ଚଡ଼କ ବି ମାରୁଛେ ବୋଲୁନ୍ ତ। ଓଇ ମୁନଗା ଶାଗ୍ ଥିକିନି ସେ ପତର୍ ମାନେ କିନି ଟିକେ ଟିକେ କଣା କଣା ବାଗିର୍ ହେଇଯାଇଥିଲା। ଆଉ କିନି ସେ ଛୋଟ୍ ଛୋଟ୍ କିରା ମାନେ ଯେନ୍ ଶାଗୁଆ ଶାଗୁଆଟା ଥିସନ୍, ହେନ୍ତା ହେନ୍ତାଟା ବି ଗୁଟେ ଗୁଟେ ହେଇଥିଲେ ବୁଆ। ହେଥିର୍ଲାଗି ମୁଇଁ ଭଲ୍ସେ ଦେଖି ଦେଖି ବାଛୁଛେଁ। ଆଉ ସବୁ ମୁନଗା ଶାଗ୍କେ ନେ ବାଛେଁ ବଲ ତ, ଅଧାଟିଆ ବାଛିକିରି ଲଗାମି। ଆଉ ବେଶୀ ଶାଗ୍ ଦେଇନେବ ବୋଇଲେ ବି ଦେଲ୍ଟା ଜନା ନାଇଁ ପଡ଼େ। ଆଉ ମୋତେ ଏଇଟା ଖାସି ବି ଟିକେ ଟିକେ ହଉଛେ, ସେ ଖାସି ମୋର୍ ନୁହେଁ ଛାଡ଼େ ତାଲ୍, ଥଣ୍ଡା ଥୁଣ୍ଡି ଛାଡ଼ଲାନ, ଖାଲି ଖାସି ଟିକେ ଟିକେ ହଉଛେ। ତାପରେ ମୁଇଁ ଏଇଟା ସବୁ ମୁନଗା ଶାଗ୍କେ ବାଛି ନେମି ଆଉ ସେ ଦେଲ୍ରେ ଲଗେଇକରି କେନ୍ତା କରି ରାନ୍ଧମି ଯେ ମୁଇଁ ଦେଖାମି, ଜାନୁନ୍ ଦେଖିବେ। ଆଉ ଏଇଟା ମୁଇଁ ଅଧାକେ ଥୁଇନେମି ବଲୁନ୍ ତ ଫ୍ରିଜ୍ରେ, ଆଉ ଅଧାକେ ଲଗାମି। ଆଉ ଦେଖୁନ୍ ଏଇଟା, ତାପରେ ମୁଇଁ ବହୁତ ବଢ଼ିଆ ହିସାବେ ଧୁଇ ନଉଛେଁ, ପୁରା ସଫା କରି କରି ଭଲସେ ଧୁଇ ନେମି। ଆଉ ଖୁରିରେ ମୁଇଁ ଏଟାକେ ରଖିନେମି। ଆଉ ଏଇଟା ଦେଲ୍ ମୋର୍ ବସା ହେଇଛେ, ବୋଲେ ସିଝି ହେଇଛେ ବୋଲୁନ୍ ତ। ତାପରେ ମୁଇଁ ଇ ମୁନଗା ଶାଗ୍କେ ଦଉଛେଁ, ଦେଖୁନ୍। ଆଉ ମୁନଗା ଶାଗ୍ ଦେଇ ସାରିଲା ପରେ ଏଟାକେ ମୁଇଁ ଟିକେ ଡୁଆରେ ଘାଟି ନେମି ବୋଲୁନ୍ ତ, ବୋଲେ ସେ ଦେଲ୍ ସାଙ୍ଗେ ଟିକେ ମିକ୍ସ କରିନେମି। ଦେଖୁନ୍ ଏଇଟା। ତାପରେ ମୁଇଁ ଏଇଟା ନୁନ୍ ଟିକେ ଦେଇନେମି। ମୁଇଁ ଦେଲ୍ରେ ନୁନ୍ ନାଇଁ ଦେଇଥାଇ, ଶାଗ୍ ଦେଲା ପରେ ଏଇଟା ଯେତେ ଦରକାର ସେତେ ନୁନ୍କେ ଦେଇ ନଉଛେଁ, ଦେଖୁନ୍। ଆଉ ତାପରେ ଡୁଆରେ ମୁଇଁ ଫେର୍ ଟିକେ ଏନ୍ତା କରି ଘାଟି ନଉଛେଁ। ଆଉ ମିକ୍ସ ହେଇଗଲା ଦେଖୁନ୍ ମୁନଗା ଶାଗ୍ ଆଉ ଦେଲ୍। ତାପରେ ମୁଇଁ ଏଇଟା ହେତି ଦେବାର୍ ଲାଗି ଲେସୁନ୍କେ ଏଇଟା ମୁଇଁ ଚୁପି ନଉଛେଁ ସେ ବେଲା ବାଡ଼ିରେ। ଆଉ ଦେଖୁନ୍, ଏଇଟା ମୁଇଁ ଅଲଗେ ଅଲଗା ନଉଛେଁ ସେ ଛୁକଲା ମାନଙ୍କୁ। ତାପରେ ଗୁଟେ ଉଇଲ୍ ନେଇଛେଁ, ଆଉ ଉଇଲ୍କେ ମୁଇଁ ଲମ୍ବା କରିକିରି କାଟୁଛେଁ। ଆଉ ଗୁଟେ ଶୁଖା ମିର୍ଚା ଆଉ ପାତଲଘଣ୍ଟା ଫାଲେ ମୁଇଁ ନେଇଥିଲି, ବାକି ପାତଲଘଣ୍ଟାକେ ଇନ ମୁଇଁ ନାଇଁ ଦେଖେଇନ। ଆଉ ଏଇଟା ଧୁଇ ନଉଛେଁ ଉଇଲ୍କେ। ତାପରେ ମୁଇଁ ଲେସୁନ୍କେ ବି ଧୁଇ ନେମି ଆଉ ମିର୍ଚାକେ ବି ଧୁଇ ନେମି। ମୁଇଁ ସବୁ ଧୁଇ ଧୁଆ କରି ଲଗାସିନ, ମୋତେ ଭଲ୍ ଲାଗ୍ସି ଧୁଇଲେ। ତାପରେ ମୁଇଁ ଦେଖୁନ୍ ମିର୍ଚାକେ ବି ଧୁଇ ଧୁଆ ନେଲି। ଆଉ ଏଇଟା କଢ଼େଇ ବସେଇଛେଁ, ତେଲ୍ ମୁଇଁ ଦେଇନଥିଲି ନା। ତାପରେ ଏଇଟା ସୋରଷୋକେ ଦଉଛେ, ଦେଖୁନ୍। ତାପରେ ସୋରଷୋ ଫୁଟିଗଲା ପରେ ତାପରେ ଏଥି ମୁଇଁ ଦେମି ଲେସୁନ୍କେ। ଦେଖୁନ୍, ଏଇଟା ଲେସୁନ୍କେ ମୁଇଁ ଇହାଦେ ଦଉଛେଁ। ଆଉ ଏଇ ଲେସୁନ୍କେ କିନି ଟିକେ ମୁଇଁ ଡୁଆରେ ଇଆଡ଼େ ସିଆଡ଼େ ଲେହେଟେଇ ନେମି, ଟିକେ ଭାଜି ନେମି ବୋଲୁନ୍ ତ। ଆଉ ଟିକେ ହାଲକା ସା ଭାଜି ହେଇଗଲା ପରେ କିନି ତାପରେ ମୁଇଁ ଏଥି ଶୁଖା ମିର୍ଚାକେ ଦେଇନେମି। ଆଉ ଶୁଖା ମିର୍ଚାକେ ବି ଦେଲା ପରେ ଡୁଆଥି ମୁଇଁ ଲେହେଟେଇ ପୁଲଟେଇ ନଉଛେଁ। ତାପରେ ଏଥି ମୁଇଁ କାଟିକିରି ରଖିଥିଲି ଉଇଲ୍କେ ଦେଇ ନଉଛେଁ, ଦେଖୁନ୍। ଆଉ ଉଇଲ୍କେ ଲାଲ କରି ଭାଜଲା ପରେ ଏଥି ମୁଇଁ ତାପରେ ପାତଲଘଣ୍ଟାକେ ଦେଇନେମି। ଆଉ ଉଇଲ୍କେ ମୁଇଁ ଭଲସେ ଏଇଟା ବିଲେଇ ବୁଲା ନଉଛେଁ, ବୋଲେ ସେ ଚକୁରେ କାଟିଲେ ବେଶୀ ସମ୍ପୂର୍ଣ୍ଣ ହୁଏ। ତାପରେ ଏଇଟା ମୁଇଁ ପାତଲଘଣ୍ଟାକେ ଦଉଛେଁ, ଦେଖୁନ୍। ଆଉ ପାତଲଘଣ୍ଟା ଉଇଲ୍ ମୋର୍ ବହୁତ ବଢ଼ିଆ ହେଇକରି ମିକ୍ସ ହେଇଗଲା। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ ଯେ ପୁରା ମିକ୍ସ ହେଇଯାଇଛେ। ତାପରେ ମୁଇଁ ଏଥି ଶାଗ୍ ଆଉ ସେ ଦେଲ୍କେ ଦେଇନେମି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆଉ କେତେ ବଢ଼ିଆ ପରଫେକ୍ଟ ହେଇଛେ ଯେ। ଆଉ ରେଡ଼ି ହେଇଗଲା ମୋର୍ ମୁନଗା ଶାଗ୍ ଆଉ ଦେଲ୍। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ।